ସେତେବେଳଠୁ ବୁଝଉଛି, କ'ଣ ବୁଝିପାରୁନ?
କଣ ବୁଝିବି? କଣ ବୁଝିବି? ମୁଁ ତ ମନା କଲି ସେ ବାର୍ଥଡେ ପାର୍ଟିକି ଯାଉନି।
କ'ଣ ବୁଝିବି ମାନେ? ଓହୋ, ତମ କଥାରେ ମୁଁ ସବୁ କରିବି ନା କ'ଣ? ତମେ କିଏ ମତେ କହିବା ପାଇଁ? ମୁଁ କିଛି ବୁଝିପାରୁନି।
କଣ ମୁଁ କିଏ? ତମେ ତ ବଡ ଚଳିମଳି କଥାବାର୍ତ୍ତା କରୁଛ। ମୁଁ କିଏ?
ତମେ ସବୁ କଥାରେ ମତେ ଖାଲି କହିବ ନାଇଁ ଏଇଟା କର ନା, ସେଇଟା କର ନା, ସେଇଟା କର ନା। ତମ ଇଚ୍ଛାରେ ମୁଁ କରିବି ନା କ'ଣ ତମେ କହୁଛ?
ମୁଁ ତମକୁ କହୁଛି ତମେ ଯାଅନି ବାର୍ଥଡେ ପାର୍ଟିକୁ, ସେଠି ବହୁତ ପୁଅ ପିଲା ଆସୁଛନ୍ତି।
ତୁ କିଏ ମତେ କହିବୁ କହିଲୁ?
ତୁ କଣ ତୁ?
ଆଲୋ, କଣ ହେଇଛି କିଲୋ ମା?
ତମେ ଚୁପ୍ ରୁହ ଟିକେ।
ଆଉ ଥରେ କଣ ମତେ କହିଲୁ ଚୁପ୍? କଣ?
ଆଉ କ'ଣ ତୁ କ'ଣ ଗଜପତି ନା କ'ଣ ତତେ କହିବି? ଅଧିକ ରୋଲ କାଢନି ହେଲା, ବହୁତ ମୁଁ ସହିଲିଣି, ଆଉ ସହିପାରିବିନି।
ଚିହ୍ନିଛୁ ମତେ? ତୋ ଭଳିଆ ଝିଅକୁ ଭଲ ପାଇକି ମୁଁ ମାନେ ବର୍ବାଦ ହେଇଗଲି ମୁଁ।
ଓହୋ, ଇଏ ଭାରି ତ ବଡ ମୁଣ୍ଡିରେ ଆକୁ ଭଲ ପାଇକି ମୁଁ ଯେମିତି କୋଟିପତି ହେଇଗଲି।
ଆଁ, କାହିଁକି
ଆଉ
ଶେଖର ସାଙ୍ଗରେ କାହିଁକି ଛୋଟ ଡ୍ରେସ ପିନ୍ଧି ଫଟୋ ଉଠେଇଥିଲୁ? କାହାକୁ ପଚାରିକି ଉଠେଇଥିଲୁ?
ମୋ ଇଚ୍ଛା, ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବି, ମୁଁ ତା ସହିତ ବୁଲିବି, ମୁଁ ସବୁ କରିବି। ତୁ କହିବୁ କିଏ ମତେ କହିଲୁ?
ସିଏ କଣ ତୋ ସ୍ୱାମୀ? ତୁ ତା ସାଙ୍ଗରେ ବୁଲିବୁ? ତୋ ଭଳିଆ ଝିଅକୁ ମୁଁ ଖାତିରି କରେନି ବେ। ମୋ ଦେହରେ ଯେତିକି ବାଳ ସେତିକି ଝିଅ ଗଲେଣି। ତୁ କିଏ ବେ?
କ'ଣ ହେଲା?
ଯା ବେ, କାହାକୁ ମୁଁ ଖାତିରି କରିନି। ବାଜେ ଝିଅ, ତୁ ରହିଥାନ୍ତୁ ଭୁବନେଶ୍ୱରରେ, ତତେ ମୁଁ ପଇସା ଦେଇକି ରଖଉଛି। କଥାବାର୍ତ୍ତା କରୁଛୁ ଆଲୋ? ଆଁ,
ଶୁଣ, ତତେ ବିଶ୍ୱାସ କରିକି ମୁଁ ଆଜି ଏଠି ପସ୍ତଉଛି। ତୋ ଭଳିଆ ପିଲା ପାଇଁ ମୁଁ ଆଜି ଏତେ ଏମିତିଆ ପରିସ୍ଥିତିରେ ଆସିକି ଠିଆ ହେଇଛି।
ହଁ
ଛି, ତୋ ପାଇଁ ଆଜି ଦେଖ ମୁଁ ବିଷ ଖାଇବି, ଆଉ ଏ
କଣ
ହଁ, ଖାଇଦେ।
ବିଷ ଖାଇଲା ପରେ ଭିଡିଓ କରିକି ଦେଖେଇବି, ଆଉ ତାପରେ ଦେଖିବୁ ଚିହ୍ନିବୁ ମୁଁ କିଏ।
ହେ ହେ, କଣ ହେଲା, କଣ ହେଲା, କଣ ହେଲା? ହେ ଶଶୀ, ହେ ଶଶୀ, ଫୋନ ଦେ, ଅଧିକ କଥାବାର୍ତ୍ତା କରୁଛୁ।
କଣ ତୁ କଣ ଧରିଛୁ ଦେଖେ, ଏଇଟା କଣ?
କଣ ହେଇଛି?
ଏଇଟା କଣ ଛାଡୁନୁ।
କଥାବାର୍ତ୍ତା କରିବୁ ତୁ? ହ୍ୟାଲୋ,
କଣ ହଉଛି ଖଣ୍ଡକ?
ଏଇଟା ଏଇ ବଡି ଲୋସନଟା କାହାର ଗୋଟେ ଧରି ପଳେଇ।
ଭଲ ପାଇବାକୁ ତ ଏମିତି କଣ ମରିବୁ?
ଏଇଟା କାହାର ଗୋଟେ ବଡି ଲୋସନଟା ଆଣିଛି, ଏଇଟା ବିଷ ନୁହଁ।
ଆଁ, ଏଇଟା ବିଷ ହେଲା। ଏଇ
ଏଇଟା ଆମେ ଖାଇଲେ ମରିବୁ।
ଆଉ ଯୋଉ ବିଷ ହେଲେ ଖାଇକି କିନ୍ତୁ ମରିବି। ମୁଁ ଆଜି ମରିବି ମାନେ ମରିବି।
କାହିଁକି ମରିବୁ ତୁ? କାହିଁକି ମରିବୁ?
ତୁ ମରିଯା, ହେ ତୁ ମରିଯାଉନୁ, ମରିଯା। କଣ ପ୍ରେମ କରିଥିବ ଆଉ କଣ ଏଇଆ ତ
ଇଏ
ଆରେ ଭଲ ପାଇକି ଏଗୁଡ଼ା
କଣ?
ମରିବ, ଇଏ ମରିବ,
ଏଇ
ଏମିତି ହଉଛନ୍ତି।
ଇଏ ମରିବ, ଇଏ ମରିବ।
ଏଇ ଝୋଲଣ, ଏଇ ଯୋଉ ତମ ମାନେ ମୁଁ କହିଲି ଏଇ ଯୋଉ ଝୋଲଣ ବାପା, ତମେ ଯୋଉ ଝୋଲାରେ ଏଇମାନଙ୍କୁ ସବୁ ଝୋଲଉଛ, ଏଇଆ ତାଙ୍କ ସଂସ୍କାର, ଏଇଆ ଶିଖେଇଛ ତାଙ୍କୁ।
ହଁ, କଣ ଝୁଲଣ? ହଁ ହଁ,
ଏଗୁଡ଼ା ବାପା ମା ଛାଡ଼ିକି ଆସୁଛନ୍ତି, ତମେ ଟିକେ ଶିଖଉନ।
ଏ ପ୍ରଭୁ, ଦେଖିଲେ, ଦେଖ ଦେଖ, ତୋରି ପାଇଁ ମୁଁ ଏଠି ଶୁଣିବି।
ଏ ତୁ ଆମର ଇଏ ମରିବ, ଇଏ ମରିବାକୁ ଚାହୁଁଛି। ଆରେ ମୁଁ ବି ମରିବାକୁ ଚାହୁଁଛି ମୋ ଗାର୍ଲଫ୍ରେଣ୍ଡ।
ଏ ଟୋକା, ଏ ଏ ଏ ଏଇ ସେଠୁ ସେଠୁ ଓଠ, ଓଠ ସେଠୁ।
ଆରେ ସେ ମରିବାକୁ ଚାହୁଁଛି।
ଗୋସେଇ ଓଠ ବେ,
ଆରେ ମୁଁ ବି ମରିବାକୁ ଚାହୁଁଛି ମୋ
ହେ ରହ, ଗୋଟେ
ଅତି କର ହେଡ, ଓଠ।
ଗାର୍ଲଫ୍ରେଣ୍ଡ ଛାଡ଼ିଦେଇ।
ଫେଚକା ବି ହଉନି, ଗୋଟେ ଛୁଆଟା କାନ୍ଦୁଛି, କଣ ହେଇଥିଲା?
ଅତି ଭେଜକାମି ହଉଛୁ ଗୋଟେ।
ଏଇ ଏଇ କଣ
ମରିବ ତ ଜନସଂଖ୍ୟା।
ଏ ଧ ତ ଫୋନ ଧ।
ଶଶୀ ଜମା ଟିକେ ଘୁଞ୍ଚିଲୁ, କଣ ଏଇ ଶଶୀ ମତେ ଟିକେ କହିଲୁ।
ଓହୋ,
ମୁଁ କାଲି ରାତିରେ କ'ଣ ହେଇଛି ନା, ମୋ ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଥିଲା, ମୁଁ ତା ଯାଇକି ତା ଘରେ ରହିଗଲି, ଲେଟ୍ ହେଲା।
କଥା ତ କହିଲା, ଆଉ ତୋତେ ମାଇଲା ଭଳିଆ କାନ୍ଦୁଛୁ କଣ? ଗୋଟେ କଥା ତ ହେଇଛି, କଣ ହେଇଛି କହ?
ଓ ମୋ ଛୁଆର କଣ ହିଁ ଉଠି ଯାଉଛି ଲୋ।
ତୁ ବାର୍ଥଡେ
ତୁ କାଇଁ ଏମିତି ଯାଉଛୁ?
ହଁ ବର୍ଥଡେ ପାର୍ଟି ଯାଇଥିଲୁ,
ସିଏ ମତେ ମାନେ ଏମିତି କରି କହୁଛି ଯେମିତି ମୁଁ ଗୋଟେ ଖରାପ କାମ କରିବାକୁ ଯାଇଥିଲି କି ଅଲଗା କିଛି କଲି, ମାନେ କେତେ ଭାଷା କହିକି ମତେ ଶୋଧୁଛି।
ଭଲ ପାଇବା ତମ ଭିତରେ ଯଦି ଅଛି, ଏତେ ସନ୍ଦେହ କୋଉଠି ରହିଲା?
ଏଇ ସେଭଳିଆ ପିଲାକୁ ତୋର ଭଲ ପାଇବା ଦରକାର ନାହିଁ।
ସେଠି ତମେ ଝିଅ ପିଲା ଥିଲ ନା ପୁଅ ପିଲା ଥିଲ?
ନା, ସେଠି ପୁଅ ଗୁଡା ବି ଥିଲେ।
ପିଆ ପିଇ ରାତିରେ ତ ହେଇଥିବ ନିହାତି।
ହଁ, କିନ୍ତୁ ମୁଁ ତ ସେଠିକି ଯାଇନି।
ଦେଖ, ଗୋଟେ ସିଏ ଗୋଟେ ପୁଅଟି, ସିଏ ଗୋଟେ ପୁଅଟି ତତେ ଭଲ ପାଉଛି, ତୁ ରାତିରେ ଟୋକାଙ୍କ ସାଙ୍ଗରେ ରହିବୁ ଯାଇକି ମଦ ପିଇବ ସେଠି ତମେ।
ନା ନା ଗୋସେଇ,
କହିଲା ସେମାନେ ପିଉଥିଲେ, ଇଏ ସେଠି ଉପନିଷଦ ପଢୁଥିଲା।
ହଁ
ଶୁଣ ଶୁଣ ଗୋସେଇ, ଗୋଟେ ମତେ ମୋ କଥା ଆଗ କହିଲ। ଏ ପୁଅ ମାନେ ଭାବୁଛନ୍ତି କଣ? ଭାବୁଛନ୍ତି ଖାଲି ତାଙ୍କର ଝିଅ ପିଲା ସାଙ୍ଗ ବହେ, ଏ ପୁଅ ପିଲା ସାଙ୍ଗ କଣ ଆମେ କରିପାରିବୁନି?
ଆରେ ରୁହ,
ଯଦି ପଳେଇଥିଲା ତ ସେଇଥିରେ ଟିକେ ସମାଧାନ କରିଦେଇଥିଲେ ହେଇନଥାନ୍ତା?
ଛାଡ଼ି ଯା। ଏଇ ଶଶୀ ଏଇଠିକା ଖାଲି ରୁହ।
ଇଏ ଯା ହଉଛ।
ଏଇ ଝୋଲ, ତମେ ଦେଖୁନ ଏମାନଙ୍କର। ମତେ ଖାଲି ଗୋଟେ କଥା କହ, ତୁ ଯୋଉ ପିଲାଟିକୁ ଭଲ ପାଉଛୁ ସେ ପିଲାଟି ବର୍ତ୍ତମାନ ଗୋଟେ ଜାଗାରେ ଯିବେ, 4-5 ଝିଅଙ୍କ ସାଙ୍ଗରେ ରହିବ, ରାତିରେ ମଦ ପିଇବେ, ନାଚିବେ, ତୁ ନାହୁଁ ସେ ଜାଗାରେ, ତୁ ତାକୁ ଛାଡ଼ିଦେବୁ?
ମାରିକି ତା ତଣ୍ଟି ଚିପିଦେବି।
ଆଉ କାହିଁ ତତେ ଏକୁଟିଆ ଆସିଛି, ତାକୁ ଆସେ ନାହିଁ, ତୁ ଯାଇକି ଟୋକାଙ୍କ ମେଳରେ ବାର୍ଥଡେ ପାର୍ଟି କରିବ, ସିଏ କହିବ ମୁଁ କଣ କରିଛି କିଛି?
ମୁଁ କଣ କରିଛି କିଛି? ମୁଁ ଖାଲି ଥିଲି।
ଏ ତମ ଘର ନମ୍ବରଟା ଦେଲୁ ମତେ, କଥା ହେବି।
ଶୁଣ, ପରସ୍ପର ଭିତରେ ଯଦି ବିଶ୍ୱାସ ନାହିଁ ପ୍ରେମ କରୁଛ କାହିଁକି? ଲୋ, ଏତେ ଯଦି ଡର ତେବେ ପ୍ରେମ କାହିଁ କର?